8 ଇଞ୍ଚ ପରେ ରାହୁଲ ପଦାକୁ ଆସିବ, ଏ ଆଶା ସମସ୍ତଙ୍କର, ନା କେବଳ ପରିବାରର, ନା କେବଳ ଜିଲ୍ଲାବାସୀଙ୍କର, ଅଞ୍ଚଳବାସୀଙ୍କର, ବରଂ ପୁରା ଭାରତବର୍ଷ ଚାହିଁ ରହିଛି ଯେ ରାହୁଲର ଏଇ ଯେଉଁ ଅପରେସନ ଚାଲିଛି ରାହୁଲକୁ ଉଦ୍ଧାର କରିବା ପାଇଁ, କେତେବେଳେ ସଫଳତାର ସହିତ ସମାପନ ଏହାର ହେବ। ବାହାରେ ସବୁ ପ୍ରକାରର ପ୍ରସ୍ତୁତି କରି ରଖାଯାଇଛି। ଆମ୍ବୁଲାନ୍ସ ଦୁଇ ତିନୋଟି ମହଜୁଦ ଅଛନ୍ତି, ଡାକ୍ତରୀ ଟିମ୍ ମହଜୁଦ ଅଛି, ଗ୍ରୀନ୍ କରିଡର ପ୍ରସ୍ତୁତ କରାଯାଇଛି। ବିଲାସପୁର ଅଭିମୁଖେ ଗ୍ରୀନ୍ କରିଡରରେ ତାକୁ ନିଆଯିବ ଚିକିତ୍ସା କରିବା ପାଇଁ। ଏବଂ ଏପଟେ ଯଦି ଦେଖିବା ତାହେଲେ ଆଉ ମାତ୍ର 7ରୁ 8 ଇଞ୍ଚ ରହିଯାଇଛି ରାହୁଲ ପାଖରେ ପହଞ୍ଚିବା ପାଇଁ। ବଡ଼ ବଡ଼ ଚଟ୍ଟାଣ ଅଛି ମାଟି ତଳେ, ଯେଉଁଥିପାଇଁ ବିଳମ୍ବ ହେଉଛି। କିନ୍ତୁ ୟା ଭିତରେ 100 ଘଣ୍ଟା ଧରି ଧୈର୍ଯ୍ୟର ସହିତ ଏବଂ ଆଶାବାଦୀ ହେଇ ଏ ରେସ୍କ୍ୟୁ ଅପରେସନ ରେସ୍କ୍ୟୁ ଟିମ୍ ଜରିଆରେ ଚାଲିଛି। ଆଉ ମାତ୍ର କିଛି ବାଟ ରହିଯାଇଛି ଏବଂ ଆଉ କିଛି ଇଞ୍ଚ ଦୂରରେ ରହିଥିବା ରାହୁଲକୁ ଆଉ କିଛି ମୁହୂର୍ତ୍ତ ଭିତରେ ଉଦ୍ଧାର କରାଯିବ, ଏ ଆଶା ମଧ୍ୟ ବଳବତ୍ତର ରହିଛି। ସମସ୍ତଙ୍କର ଆଶା ଯେ ସୁରକ୍ଷିତ ତାକୁ ଉଦ୍ଧାର କରାଯିବ। ଶେଷ ମୁହୂର୍ତ୍ତରେ କୌଣସି ହାଲକା ଭାବରେ କୌଣସି କାମକୁ ନିଆଯାଇ ପାରିବ ନାହିଁ। ସେଇଥିପାଇଁ ବୋଧହୁଏ ଏ ପୁରା ରେସ୍କ୍ୟୁ ଅପରେସନକୁ ବଡ଼ ସମ୍ବେଦନଶୀଳତାର କରାଯାଉଛି, ସମ୍ବେଦନଶୀଳତାର ସହିତ କରିବା ପାଇଁ ଚେଷ୍ଟା କରାଯାଉଛି ରେସ୍କ୍ୟୁ ଟିମ୍ ସହିତ। ରେସ୍କ୍ୟୁ ଟିମ୍ ତରଫରୁ ମନସ୍ତତ୍ୱବିତ୍ ଡାକ୍ତର ସମ୍ରାଟ କର ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର କର, ସ୍ୱାଗତ ଆପଣଙ୍କୁ। ମାନସିକ ଅନଗ୍ରସର ପିଲାଟିଏ, ବାପା କହୁଛନ୍ତି ଯେ ପିଲାଟି ମୋର କଥା କହିପାରେନି, ଠିକ ଭାବରେ ଶୁଣିପାରେନି, ଟିକେ ମାନସିକ ଅନଗ୍ରସର ପିଲାଟିଏ। କିନ୍ତୁ 5 ଦିନ ଭିତରେ ଆମେ ଗୋଟେ ହିରୋ ରାହୁଲକୁ ବି ଦେଖିବା ପାଇଁ ପାଇଲେ ଯେ ମାନସିକ ଭାବରେ ଅନଗ୍ରସର ହେଇଥାଇପାରେ, କିନ୍ତୁ ମାନସିକ ଭାବରେ ସେ ତିଷ୍ଠି ରହିଛି, ଦୃଢ ମାନସିକ ଶକ୍ତିକି ଧାରଣ କରି ତିଷ୍ଠି ରହିଛି ଆଜି ପର୍ଯ୍ୟନ୍ତ।
ନିଶ୍ଚିତ ଭାବେ ଆପଣ ଯଦି ଗୋଟେ ଭାବନ୍ତୁ, ଆମେ ବି ଯଦି ଗୋଟେ ଜାଗାରେ ରହିଯିବା, ଅନ୍ଧାର ଘରେ କି ଗୋଟେ ଜାଗାରେ ରହିଯିବା, ଆପଣଙ୍କୁ ମତେ କେତେ କଷ୍ଟ ହବ। ତେଣୁ ଜଣକୁ ଯଦି ଗୋଟେ ଆଇସୋଲେସନ ବା ଶାରୀରିକ ଭାବେ ଏବଂ ଦୂରେଇକି ରଖାହେଇଯିବ, ଗୋଟେ ରୁମରେ ରଖାହେଇଯିବ, ତ କେତେ କୋଉ ଧରଣର କଷ୍ଟ ନଥିବ। ଦେଖୁଛନ୍ତି, ବାପା ମା ମାନେ ଗୋଟେ ପିଲାକୁ ଡରେଇବା ପାଇଁ କଣ ଯେ ତତେ ଯଦି ନ ଡରୁଛି ତତେ ବାଥରୁମ ଭିତରେ ବନ୍ଦ କରିଦବୁ। ଗୋଟେ 10 ମିନିଟ ପାଇଁ ବି ଯଦି ଆମେ ବନ୍ଦ କରିଦବା, ସେ ପିଲାଟି ଡରି ଯାଉଛି। ତ ଏଠି ସେ 10 ମିନିଟ ନୁହେଁ, 3-4 ଦିନ ହେଲା ତା ଭିତରେ ରହିଲାଣି। ତେଣୁ ସେଠି ଗୋଟେ ଶାରୀରିକ ମାନସିକ ଭାବେ ଏଇଟା ଗୋଟେ ଅତ୍ୟଧିକ ଚାପ ନିହାତି ଭାବେ ତାଙ୍କୁ ପଡିଥିବ ଏବଂ ଏଇ ଯୋଉ ଶାରୀରିକ ମାନସିକ
ଡକ୍ଟର କର, ଯଦି ମୁଁ ଭୁଲ ହୁଏ ତାହେଲେ ମତେ ଆପଣ କରେକ୍ଟ କରନ୍ତୁ। ବୋଧ ହୁଏ ତାର ମାନସିକ ଅନଗ୍ରସରତା ହିଁ ତା ପାଇଁ ବଡ ଶକ୍ତି ସାଜିଲା ଆଜି ତିଷ୍ଠି ରହିବା ପାଇଁ।
ଆମର ଏଇଟା ଭଗବାନଙ୍କର, ଏଇଟା ଦେଖନ୍ତୁ କେତେ ଗୋଟେ ଭଲ ଜିନିଷ। ଦୁଇଟା ଜିନିଷ ହେଇପାରେ, ଯେହେତୁ ଯାକୁ ଦେଖ ଶୁଣି ପାରୁନାହାନ୍ତି କି କହିପାରୁନାହାନ୍ତି, ଯାହାର ଦୁଇଟି ଇନ୍ଦ୍ରିୟ କାମ ନ କରେ। ଦେଖୁଥିବେ, ଯୋଉ ପିଲା କହିପାରୁନି ତାର ଅନ୍ୟ ଇନ୍ଦ୍ରିୟ ଗୁଡାକ ଭଲ କାମ କରେ, ତାର ଆଖିରେ ଦେଖିପାରୁଥିବେ ଭଲ, ଭାଇବ୍ରେସନ ଟଚ ସେନ୍ସର ଅଧିକା ଥାଇପାରେ, ତେଣୁ କିମ୍ବା ଲଢିବାର ଶକ୍ତି ବି ଅଧିକ ରହିପାରେ। ସେଟା ହଉଛି ପ୍ରଥମ ଇମ୍ପୋର୍ଟାଣ୍ଟ କଥା। ଦ୍ୱିତୀୟ କଥା ହେଲା ଯେ ଏତେ ପ୍ରକାର ଯଦି ମାନସିକ ଭାବେ ବି ଟିକେ ଅକ୍ଷମ ଅଛନ୍ତି, ତ ହୁଏତ ଭୟଟାକୁ ସେ କେତେ ସେ ଦେଖିପାରୁନାହାନ୍ତି। ଗୋଟେ ଲୋକ ଆପଣ ସାପକୁ ଦେଖିଲେ ଆମେ ଡରିଯିବା, କିନ୍ତୁ ଜାଣି ପାରୁନଥିବେ ଯେ ସେ ଯୋଉ ଅବସ୍ଥାରେ ଅଛି ସେଇଟା କେତେ ଭୟାନକ ଅବସ୍ଥା ଏବଂ ସେଠି କେତେ ଅସୁବିଧା ତାକୁ ହେଉଛି ଏବଂ ଭବିଷ୍ୟତ କେତେ ଅସୁବିଧା ହେଇପାରେ, ସେଇଟା ହୁଏତ ଜାଣିପାରୁନଥିବେ ଏବଂ ସେଇ ଅନୁସାରେ ସେ ମଧ୍ୟ ତାଙ୍କର ଏତେ ଡର ଆସୁନଥିବ ଏବଂ ତାର ଇଚ୍ଛା ଶକ୍ତି ବା ଲଢିବାର କ୍ଷମତା ବି ସେ ଅଧିକ ବଢେଇ ଯାଇଥିବ।
ସମସ୍ତଙ୍କର ଆଶା ଡକ୍ଟର କର ଯେ ସୁରକ୍ଷିତ ଭାବରେ ଉଦ୍ଧାର ହବ। ଆମ ଟିମ୍ ପୁରା ସିଦ୍ଧତର ସହିତ ଆମେ କହିପାରିବା ଯେ 5 ଦିନ ହେଲାଣି, 100 ଘଣ୍ଟା ହେଲାଣି ଲାଗିଛି। ଇଏ ଯୋଉ ପିଲାଟି ସୁରକ୍ଷିତ ଭାବରେ ଉଦ୍ଧାର ହେଲା ପରେ କିଛି ପ୍ରଭାବ ପଡିବ? କାରଣ ଗୋଟେ ବଡ ଯୁଦ୍ଧକୁ, ଗୋଟେ ବଡ ଫାଇଟକୁ ସେ ସାମ୍ନା କରିଛି, ମୃତ୍ୟୁ ସହିତ ସଂଗ୍ରାମ କରି ଫେରୁଛି।
ନିଶ୍ଚୟ, ପ୍ରଥମେ ଯେତେବେଳେ ଗୋଟେ ପିଲାଟେ ବର୍ତ୍ତମାନ ସେ ଜାଗାରେ ଅଛି, ଗୋଟେ ଦୂରରେ ରହିଛି, ଅନ୍ଧାର ଭିତରେ ରହିଛି, ସେଇ ଟାଇମରେ ସେ ମାନସିକ ପ୍ରଥମେ ହଉଛି ଆଗ ଆସେ ଯେ ଆଗ ଯୋଉ ସମୟରେ ଥିବେ ତାଙ୍କୁ ଗୋଟେ ଆନଜାଇଟି ଲାଗେ, ଛାତି ଧଡ଼ଧଡ଼ ହବ, ଛାନିଆ ଲାଗିବ, ଭୟ ଲାଗିବ, ବଞ୍ଚିବି ନାହିଁ, ମରିଯିବି କାଳେ, ଗୋଟେ ଭୟ ଆସେ, ଯାକୁ କହନ୍ତି ଆନଜାଇଟି। ଆଉ ଏଇ ସମୟରେ ଛାତି ଧଡ଼ଧଡ଼ ହେଇଛି, ଗୋଟେ ମରିଯିବାର ଭୟ ବି ଜଣକୁ ଆସେ, ତାକୁ କହନ୍ତି ପ୍ୟାନିକ ଆଟାକ। ତେଣୁ ଆନଜାଇଟି, ପ୍ୟାନିକ ଆଟାକ ଛଡା ଏଇ ସମୟରେ ଏତେ ଦୂରରେ ଅନ୍ଧାର ଭିତରେ ରହିଲେ ଗୋଟେ ବହୁତ ଭିଟାମିନ ଡି ଡେଫିସିଏନ୍ସି ହେଇକି ଡିପ୍ରେସନ ହବାର ବି ସମ୍ଭାବନା ଥାଏ। ଏବଂ ଯୋଉ ପିଲା ଏମିତି ଗୋଟେ ମରଣ ମୁଖରୁ ବଞ୍ଚିକି ଆସିବ, ଆପଣ ଦେଖନ୍ତୁ, ଯୋଉ ସୁପର ସାଇକ୍ଲୋନ ହେଲା, ସୁପର ସାଇକ୍ଲୋନ ପରେ ଗୋଟେ ଛୋଟ ଛୋଟ ସାଇକ୍ଲୋନ ହେଲେ ବି ଲୋକ ଡରିଲେ। ଜଣେ ପାଣି ଭିତରକୁ ଯାଇଛି, ହଠାତ୍ ବାତ୍ୟା ହେଲା, ତା ଭିତରେ ଆସିବ, ପାଣିକୁ ଯିବାକୁ ବି ଭୟ କରିବ। ତେଣୁ ତାକୁ କହନ୍ତି ପୋଷ୍ଟ ଟ୍ରମାଟିକ ଷ୍ଟ୍ରେସ ଡିସଅର୍ଡର। ଏତେ ଭାବେ ମାନସିକ ଟ୍ରମା ସେ ପାଇଥିବ ବା ମାନସିକ ଚାପ ଥିବ ପରେ ତାକୁ ସେଇ ଜାଗାକୁ ଗଲେ ବି ଭୟ ଲାଗିବ। ସେ ବର୍ତ୍ତମାନ କୌଣସି ପାଇପକୁ ଦେଖିଲେ ବି ଭୟ ଲୋକ କରିପାରେ, ସେ ସ୍ଥାନକୁ ଦେଖିକି, ପରିସ୍ଥିତିକୁ ଦେଖିଲେ ଭୟ କରିପାରେ। ତେଣୁ ଆକୁ କହନ୍ତି ପୋଷ୍ଟ ଟ୍ରମାଟିକ ଷ୍ଟ୍ରେସ ଡିସଅର୍ଡର। ତେଣୁ ଏଇ ଭୟଟାକୁ ଦୂର କରିବାକୁ ହେଲେ ନିଶ୍ଚିତ ଭାବେ ତାକୁ ଶାରୀରିକ ଭାବେ ତ ଆଗ ଫିଟ୍ କରିବାକୁ ପଡିବ, ଔଷଧ ଖାଇବାକୁ ଦେଇକି ବା ଜଳୀୟ ଅଂଶ ଦେଇକି ଶାରୀରିକ ଭାବେ ଠିକ କରିବାକୁ ପଡିବ। କିନ୍ତୁ ମାନସିକ ସ୍ତରରେ ମଧ୍ୟ ତାଙ୍କୁ ଠିକ କରିବା ଦରକାର। ସାଇକୋଲୋଜିକାଲ କାଉନସିଲିଂ ଦେଇ ସେ ଏପରି ଭୟକୁ କେମିତି ଆଗେଇବେ, ସେଇଟା ମଧ୍ୟ ଦରକାର।
ଯୋଉ କଥା ଡକ୍ଟର କର ଆପଣ କହୁଥିଲେ, ଗୋଟେ ସାଧାରଣ ବ୍ୟକ୍ତି ଯଦି ଏଭଳି ପରିସ୍ଥିତି ଭିତରେ ରହେ, ତାକୁ ପ୍ୟାନିକ ଆଟାକ୍ ଆସିବା, ତାକୁ ତା ଭିତରେ ଗୋଟେ ଡିପ୍ରେସିଂ ମାନସିକତା ଆସିବା ସ୍ୱାଭାବିକ କଥା। କିନ୍ତୁ ମେଡିକାଲ ସାଇନ୍ସରେ ଏମିତି ପୂର୍ବରୁ କିଛି ମିରାକଲ ସାମ୍ନାକୁ ଆସିଛି କି, ଯୋଉଠିକି ଇଏ ପିଲାଟି ମାନସିକ ଅନଗ୍ରସର ଥିଲା, ଏ ପ୍ୟାନିକ ଆଟାକଟା ବା ଏ ଯୋଉ ଡିପ୍ରେସିଂ ମାନସିକତାଟା ତା ପାଇଁ ବରଦାନ ସାବ୍ୟସ୍ତ ହେଇପାରେ କି, ପରବର୍ତ୍ତୀ ସମୟରେ ତା ଭିତରେ କିଛି ପଜିଟିଭ ଏନର୍ଜି ଭରି କିଛି ଚେଞ୍ଜେସ୍ କରିପାରେ କି? ଏମିତି ମିରାକଲ ହେଇଛି କେବେ ପୂର୍ବରୁ?
ସ୍ପେସିଫିକ ଏକ୍ସାମ୍ପଲ ତ ନାହିଁ, କିନ୍ତୁ ପ୍ରକୃତରେ ଯୋଉମାନେ ଏଇଭଳି ପରିସ୍ଥିତିରେ ଆସନ୍ତି, ଗୋଟେ କଠିନ ପରିସ୍ଥିତିରେ ଗୋଟେ ସାଧାରଣ ପିଲା ଲୋକ ବି ଆସିବ, ତାକୁ ନିଶ୍ଚିତ ଭାବେ ଗୋଟେ ଭୟ ବା ଏଇପରି ଡର, ଏଇପରି ଅସୁବିଧାର ସମ୍ମୁଖୀନ କରିବାର ସାହସ ବି ବଢେଇ ଦବ। ନର୍ମାଲି ଆପଣ ଦେଖୁଥିବେ, ଗୋଟେ କ୍ଲୋଜ ସ୍ପେସ କୁ ଗଲେ ଡର ଲାଗେ। ଆପଣ ଯାଉଛନ୍ତି ଗୋଟେ କେତେ ଜଣଙ୍କୁ ଏକା ଯିବାକୁ ବି ସାଙ୍ଗମାନଙ୍କ ସାଙ୍ଗେ ନଗଲେ ଯାଇପାରିବେନି, ବାଇକରେ ଯିବାକୁ ଭୟ ଲାଗେ। କେତେ ଜଣ ଲିଫ୍ଟ ଭିତରେ ପଶୁଛନ୍ତି, ସେଠି ଲିଫ୍ଟ ଭିତରେ ଅନ୍ଧାର ପଳେଇଯିବ, ଅନ୍ଧାର ହେଇଯିବ, କାଳେ ଲାଇନ ପଳେଇବ, ତା ଭିତରେ ବି ଡର ଲାଗେ ଯେ ଲିଫ୍ଟ ଭିତରେ ବି ଲୋକ ଯିବାକୁ ଡରନ୍ତି। ଆଉ ଯୋଉଟା ଅନ୍ୟମାନଙ୍କଠୁ ଶୁଣି ଦେଇଥାନ୍ତି, ସେ ଡରଟା ବି ଥାଏ। ତେଣୁ ଜଣଙ୍କର ଯଦି ଏଇଭଳି କିନ୍ତୁ ଭୟର ମୁକାବିଲା କରିବାର ସାହସଟା ଆସିଗଲା, ଏବଂ ସେ ସବୁଠାରୁ ଭଲ ଜିନିଷ ହଉଛି, ରାହୁଲ କାଲି ଯଦି ବଞ୍ଚିକି ଆସିବେ, ସମ୍ପୂର୍ଣ୍ଣ ସୁସ୍ଥ ହେଇକି ଆସିବେ, ଆମେ ଦେଶର ସମସ୍ତେ ଆମେ ଚାହୁଁଛୁ, ଇଚ୍ଛା କରୁଛୁ, ସେ ହୁଏତ ଏଇଭଳିଆ ପିଲାମାନଙ୍କ ପାଇଁ ଏକ୍ସାମ୍ପଲ ହେଇପାରନ୍ତି। ସେ ଗୋଟେ ପଜିଟିଭ ମାଇଣ୍ଡ ସେଟ୍ କେବଳ ତାଙ୍କ ନୁହେଁ, ତାଙ୍କ ବୟସର ପିଲା ଏବଂ ବୟସ୍କ ଲୋକ ସମସ୍ତଙ୍କ ପାଇଁ, ସେ ଏଇଭଳି ପରିସ୍ଥିତିରେ ଗୋଟେ ପିଲା ଆସି ମାନସିକ ଭାବେ ଷ୍ଟ୍ରଙ୍ଗ ଅଛି, ସେ କେବଳ ନିଜ ପାଇଁ ନୁହେଁ, ପୁରା ସମାଜ ପାଇଁ, ସୋସାଇଟି ପାଇଁ ବି ପଜିଟିଭ ହେଇପାରେ। ସେଥିପାଇଁ ଆମେ ଏତେ ରେଗୁଲାର ତାଙ୍କୁ ଦେଖୁଛୁ, କାରଣ ଦେଶ ଚାହୁଁଛି ବଞ୍ଚିକି ଆସନ୍ତୁ, ଯାହାକି ଆମକୁ ପଜିଟିଭଲି ମୋଟିଭେସନ କେବଳ ତାକୁ ନୁହେଁ, ସାରା ସମାଜକୁ ଗୋଟେ ପଜିଟିଭ ମୋଟିଭେସନ ଦବ ଯେ ଏତେ ପ୍ରୋବ୍ଲେମ ଥାଇ, ଏତେ କଷ୍ଟରେ ଥାଇକିନା ମଧ୍ୟ ଜଣେ ସେଥିରୁ ବଞ୍ଚିକି ଆସିଛି ଏବଂ ଏଇଟା ଗୋଟେ ପଜିଟିଭ ଭାଇବ୍ରେସନ ସାରା ସମାଜକୁ, ସୋସାଇଟିକୁ ଦେଇପାରିବ।